ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନାଚୁଣୀ ନିକଟସ୍ଥ ସୁନାଖଳା ଡାକବଙ୍ଗଳାରେ ପାଳିତ ହୋଇଛି। ଦେବେନ୍ଦ୍ର ସାମନ୍ତ ସିଂହାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ମାନସ ମଙ୍ଗରାଜ ଯୋଗଦେଇ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୁବାବୁଙ୍କ ଆଦର୍ଶ ଏବଂ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଅନ୍ୟ ଅତିଥି ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଠୁ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂ, ପ୍ରଭାସ ସୁନ୍ଦର ରାୟ, ବିକାଶ କୁମାର ପ୍ରକାଶ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସାଂସଦ ପ୍ରତିନିଧି ମାନସ ପ୍ରଧାନ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ମନୋଜ ପ୍ରଧାନ, ବାଣପୁର ବ୍ଲକ ସାଂସଦ ପ୍ରତିନିଧି ଯଦୁ ପ୍ରଧାନ, ଉତ୍କଳ ପାଇକରାୟ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଭଗବାନ ପ୍ରଧାନ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 108ତମ ଆଜି ଜୟନ୍ତୀ ଉପଲକ୍ଷେ ଆଜି ଏଠାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଏବଂ ଦୁଇଟା ଏନ୍ଏସିର ସମସ୍ତ କର୍ମୀ କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ଥିଲେ ଏଠି। ଆମେ ଆଜି ବହୁତ ଭଲ ଭାବରେ ଆଜି ବିଜୁବାବୁଙ୍କ ଜୟନ୍ତୀ ପାଳନ କଲୁ। ଆଜି ସମସ୍ତେ ଅତ୍ୟନ୍ତ ଉତ୍ସୁକତାର ସହ ସମସ୍ତେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ, ସେଥିପାଇଁ ମଧ୍ୟ ସମସ୍ତେ ଶପଥ ନେଇଥିଲେ। ବିଜୁ ଜନତା ଦଳ ଚିଲିକାରେ ବହୁତ ଦୃଢ଼ ଅଛି, ତାହା ପ୍ରମାଣିତ ହେଇଛି ଏବଂ ଆଗକୁ ମଧ୍ୟ ଆହୁରି ଦୃଢ଼ ହେବ।